ବାଲେଶ୍ୱର ସହରରେ ଦୀର୍ଘଦିନ ଧରି ଲୋକଙ୍କଠାରୁ ମୋବାଇଲ ଫୋନ୍ ଲୁଟ୍ କରି ଚାଞ୍ଚଲ୍ୟ ଖେଳାଇ ଚାଲିଥିବା ଦୁଇ ଅଭିଯୁକ୍ତଙ୍କୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଗିରଫ ଦୁଇ ଯୁବକ ହେଲେ ଝାଡ଼ଖଣ୍ଡ ରାଜ୍ୟ ସାହେବଗଞ୍ଜ ଜିଲ୍ଲାର ବାବନଗାଁ ଟିନ୍ ପାହାଡ଼ ଅଞ୍ଚଳର ଦୁର୍ଗା ରବି ଦାସଙ୍କ ପୁତ୍ର ପ୍ରକାଶ ରବି ଦାସ ଓ ବାଲେଶ୍ୱର ସହରର ତେଲେଙ୍ଗା ସାହି ଅଞ୍ଚଳର ସ୍ୱର୍ଗତ କାଳିଆ ଦାସଙ୍କ ପୁଅ ଶିବ ଦାସ। ସେମାନଙ୍କଠାରୁ 10 ଗୋଟି ମୋବାଇଲ ଫୋନ୍ ଓ 17,000 ଟଙ୍କା ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ 31 ତାରିଖ ଦିନ ସହରର ଫାଣ୍ଡି ଛକ ମାର୍କେଟରେ ଫଳ କିଣୁଥିବା ବେଳେ ରାଜକିଶୋର ଜେନା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଦୁଇ ଜଣ ପକେଟମାର 20,000 ଟଙ୍କା ସହ ମନି ପର୍ସ ନେଇଯାଇଥିଲେ। ତେବେ ସେହି ପର୍ସରେ ତାଙ୍କର ATM card ମଧ୍ୟ ଥିଲା। ମାତ୍ର ଟଙ୍କା ଲୁଟି ନେଇ ପଳାଇ ଯାଉଥିବା 15-16 ବର୍ଷର ଦୁଇ ଜଣ କିଶୋର ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ ବୋଲି ସେ ସହଦେବଖୁଣ୍ଟା ଥାନାରେ ଦେଇଥିବା ଏତଲାରେ ଦର୍ଶାଇଥିଲେ। ଏନେଇ ପୋଲିସ 147/2019 ନମ୍ବରରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ତେଣୁ ଫାଣ୍ଡି ଛକରେ ଲାଗିଥିବା CCTV ଫୁଟେଜରୁ ପୋଲିସ ଏହି ଦୁଇ ଲୁଟେରାଙ୍କ ସମ୍ପର୍କରେ ଜାଣିବା ସହ ତାଙ୍କୁ ଗିରଫ କରାଯାଇଥିଲା ବୋଲି ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗତ 31/5/2019ରେ ଆମର ଜଣେ ରାଜକିଶୋର ଜେନା ବୋଲି ଜଣେ ଲୋକ ଏଠି ଫାଣ୍ଡି ଛକରେ ଫଳ କିଣିଲା ବେଳେ ତାଙ୍କ ପକେଟରୁ 20,000 ଟଙ୍କା ଚୋରି ହେଇଥିଲା। ତାକୁ ଆମେ ଭିଡ଼ିଓ CCTV ଫୁଟେଜକୁ ନେଇକି ଦେଖୁଥିଲୁ। ଚେକ୍ କଲା ପରେ ଦୁଇ ଜଣ ପିଲା ଆମର ଟ୍ରେସ୍ ହେଲେ। ତାଙ୍କଠାରୁ 17,000 ଟଙ୍କା ରିକଭରି ହେଇଛି ଆଉ 10ଟା ମୋବାଇଲ ଫୋନ୍, ଚୋରି ମୋବାଇଲ ଫୋନ୍ ତାଙ୍କଠୁ ରିକଭରି ହେଇଛି।
ଏମାନେ ସମସ୍ତେ ବାଲେଶ୍ୱରର ନା ଅନ୍ୟ କୋଉଠିକାର?
ନାଇଁ, ସେମାନେ ଝାଡ଼ଖଣ୍ଡର ପିଲାମାନେ, ଝାଡ଼ଖଣ୍ଡର JCL। ଏମାନଙ୍କୁ ପ୍ରପରଲି ଭେରିଫାଏ କରାହେଉଛି, ଆଉ ବି କିଛି ମୋବାଇଲ ଫୋବାଇଲ ମିଳିପାରେ।
ଗ୍ୟାଙ୍ଗ କାମ କରୁଛି କି ବାଲେଶ୍ୱରରେ?
ହଁ, ସେମାନେ ବାଲେଶ୍ୱରରେ ଆସି ଷ୍ଟେସନରେ ରହିକି ଏଇ ଯେତେ ସବୁ ମାର୍କେଟ ଏରିଆ ଅଛି ଲିଷ୍ଟ କରିକିରି ମାର୍କେଟ ଆଉ ଲୋକାଲ ହାଟ ଯେତେ ସବୁ ଅଛି, ଗହଳି ଜାଗା ଦେଖିକି ସେମାନଙ୍କର ଲୋକମାନଙ୍କ ପକେଟ, ଆଗ ପକେଟରୁ ମୋବାଇଲ ଗୁଡ଼ାକୁ ନେଇଯାଉଥିଲେ। ଆଉ
କେମିତି କ'ଣ ଥିଲା ସେ ଯେଉଁ ପ୍ରୋସିଜର, କେମିତି ନେଉଥିଲେ ସେମାନେ?
ସେମାନେ ଯାହା କହୁଛନ୍ତି, ଗୋଟେ ପଲିଥିନ୍ ବ୍ୟାଗ୍ ଦେଖେଇକି, ଆପଣଙ୍କ ସାମ୍ନାରେ ଦେଖେଇକି ପକେଟରୁ କାଢ଼ିକି ନେଇଯିବେ ମୋବାଇଲଟାକୁ। ଆପଣ ବ୍ୟସ୍ତ ଥିବେ ଫଳ କିଣିବା କି ପରିବା କିଣିବା ସମୟରେ, ସେ ସାମ୍ନାରେ ଆପଣଙ୍କର ଗୋଟେ ପଲିଥିନ୍ ବ୍ୟାଗ୍ଟା ଦେଖେଇଲେ ଆପଣ ଜାଣିପାରିବେନି ତାଙ୍କ ହାତର ମୁଭମେଣ୍ଟଟା। ସେ ସମୟରେ ସେ ସାଇଡ଼୍ରେ ହାତ ଗୋଳେଇକି ଆପଣ ପକେଟରୁ ମୋବାଇଲ ନେଇଯିବେ।
ଦୁଇ ଲୁଟେରା ଷ୍ଟେସନ ପ୍ଲାଟଫର୍ମରେ ରହିବା ସହ ସହରର ଜନଗହଳିପୂର୍ଣ୍ଣ ମାର୍କେଟରେ ଲୋକଙ୍କଠାରୁ ପକେଟମାର କରିଥାନ୍ତି ବୋଲି ଜଣାପଡ଼ିଛି। ବିଶେଷ କରି ଜନଗହଳି ମଧ୍ୟରେ ମାର୍କେଟିଂ କରିବା ବାହାନାରେ ଲୋକଙ୍କ ସମ୍ମୁଖରେ ବଡ଼ ପଲିଥିନ୍ ବ୍ୟାଗ୍ ଦେଖାଇ ସେମାନଙ୍କ ପକେଟରୁ ଟଙ୍କା ଓ ମୋବାଇଲ ବାହାର କରି ନେଇଥାନ୍ତି ବୋଲି ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦୁଇ ଲୁଟେରାଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।